ଫିଲ୍ମକୁ ନେଇକି ମୁଁ ବହୁତ ହି ଖୁସି ଅଛି, କଜ୍ ମୁଁ ଏ ଫିଲ୍ମରେ ଯିଏ ମେନ୍ ରୋଲ୍ କରୁଛନ୍ତି ତାଙ୍କର ମୁଁ ଝିଅ ହେଇଛି। ଫିଲ୍ମ ମୋ ପାଇଁ, ସ୍ପେଶାଲି ମୋ ପାଇଁ ବହୁତ ହି ସ୍ପେଶାଲ, କାହିଁକି ନା ମୋର ଏଇଟା ଫର୍ଷ୍ଟ ଫିଲ୍ମ। ଯେହେତୁ ମୋ ଫର୍ଷ୍ଟ ଫିଲ୍ମ, ତ ଆଉ ଏଇ ଫିଲ୍ମରେ ମୋ ନାଁ ସିଆ ହେଇଛି, ଯେଉଁଟାକି ମୋର ରିଅଲ୍ କ୍ୟାରେକ୍ଟର ନେମ୍ ବି, ମତଲବ ଘରେ ବି ମୋତେ ସବୁ ସିଆ ହିଁ ଡାକନ୍ତି। ତ ମୁଁ ସେଇଥିପାଇଁ ବହୁତ ହି ଖୁସି ଅଛି। ଆଉ ମୋତେ ସୁଧାକର ସାର୍ ଏତେ ବଡ଼ ଗୋଟେ ଚାନ୍ସ ଦେଲେ, ତ ମୁଁ ତାଙ୍କ ପାଇଁ ବହୁତ ହି ମତଲବ ତାଙ୍କ ଦେହ ବି ବହୁତ ଖରାପ ଥିଲା, ଫିର୍ ବି ସେ ଆସିଲେ, ଇଣ୍ଡଷ୍ଟ୍ରିରେ ଏବେ ପାଦ ଦେଲେ, ନୂଆ ନୂଆ ଫିଲ୍ମସ୍ ଆସୁଛି ଆଗକୁ। ଆଉ ମୁଁ ମୋର କୋ ଆର୍ଟିଷ୍ଟ ମାନଙ୍କ ବିଷୟରେ କହିବି, ଯେମିତିକି ଆର୍ଲିନ ଦିଦି, ଦୀପକ ଭାଇ, ସୁକାନ୍ତ ସାର୍। ଆକ୍ଚୁଆଲି ସେମାନେ ବହୁତ ହି ଜ୍ୟାଦା ମୋତେ ହେଲ୍ପ କରିଛନ୍ତି, କାରଣ ସେମାନେ ମୋତେ ଇଏ କରିନାହାନ୍ତି କି ମୁଁ ଗୋଟେ ନ୍ୟୁ କମର ହିସାବରେ ଆସିଛି କହିକି। ମୋତେ କରିଛନ୍ତି କି ହଁ, ତୁ କରିପାରିବୁ। ମୋତେ ସବୁ ବୁଝେଇଛନ୍ତି କି ଏଇ ସିନ୍ରେ ଏମିତି ଏକ୍ସପ୍ରେସନ୍ ଦେଲେ ଭଲ ହବ, ସେଇ ସିନ୍ରେ ଏମିତି ଏକ୍ସପ୍ରେସନ୍ ଦେଲେ ତୋର ବହୁତ ଭଲ ହବ। ତ ମୁଁ ମୋ ଫିଲ୍ମକୁ ନେଇକି, ମୋ ଡେବ୍ୟୁଟ୍ ଫିଲ୍ମକୁ ନେଇକି ମୁଁ ବହୁତ ହି ଖୁସି ଅଛି। ଆଉ ଆଶା କରୁଛି କି ଅଡ଼ିଏନ୍ସ ମାନଙ୍କୁ ବହୁତ
କୋଉ ପ୍ରକାର ମୁଭି
ମୁଁ ଯଦି କହିଦେବି, ଆପଣମାନେ ଆଉ ଦେଖିବାକୁ ଯିବେନି। ତ ମୁଁ କହିବି କି ଫିଲ୍ମ ଆପଣମାନେ ଫିଲ୍ମ ହଲ୍ରୁ ଯେତେବେଳେ ବି ବାହାରିବେ, ମାନେ ଆପଣମାନଙ୍କୁ ଲାଗିବ କି ହଁ ୟାର, ପଇସା ବସୁଲ ଫିଲ୍ମ ହେଇଛି, ମସ୍ତ ପୁରା ଏଣ୍ଟରଟେନମେଣ୍ଟ ହିଁ ପାଇବେ। ଫୁଲ୍ ଟୁ କମେଡ଼ି, ଦମଦାର ମୁଭି, ଦମଦାର ଆକ୍ସନ୍ ମୁଭି, ଆପଣମାନେ ସବୁ ଜିନିଷ ପାଇପାରିବେ ଏ ଫିଲ୍ମରେ। ଆଉ ବାସ୍ ସେତିକି କହିବି କି ଅଡ଼ିଏନ୍ସ ମାନେ ପ୍ଲିଜ୍ ଯାଇକି ଦେଖନ୍ତୁ ଆମ ଫିଲ୍ମ ହିଟଲର। ବହୁତ ଶୀଘ୍ର ଆସିବ ଏ ଫିଲ୍ମ, ପ୍ଲିଜ୍ ଯାଇକି ଦେଖନ୍ତୁ। ଆପଣ କହିବେ ମୁଁ ଆଉ ଆପଣ ଦେଖିବାକୁ ଯିବେନି ଫିଲ୍ମ ପୁଣି। ଆପଣ ଶୁଣନ୍ତୁ, ଆପଣ ଦେଖିବେ, ଆସିବେ, କହିବେ ମତେ। ସେମିତି କହିବିନି ମୁଁ, ଆପଣ ଦେଖିବାକୁ ଯିବେନି ଯଦି। ତ ଯାଆନ୍ତୁ ଆପଣମାନେ। ନେକ୍ସଟ ବାଇଟ୍ରେ ମୁଁ ଆପଣମାନଙ୍କୁ, ଆଗକୁ ବି ହବ ନା ଆମର, ନେକ୍ସଟ ବାଇଟ୍ରେ ମୁଁ କହିବି। ଆପଣ ଦେଖିବାକୁ ଯେତେବେଳେ ଯିବେ, ଆସିବେ, ଦେନ୍ କହିବେ କି ଆପଣଙ୍କୁ କୋଉ ମୋର ଡାଇଲଗ୍ଟା ଭଲ ଲାଗିଲା, ଦେନ୍ ମୁଁ କହିବି, ଓକେ।